ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 2, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। କାଳିଆ ଯୋଜନା ଠାରୁ ଆରମ୍ଭ କରି ପାଣିପାଗ, ଏହା ସହିତ କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଠାରୁ ଆରମ୍ଭ କରି ସୂଚନା ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶିକ୍ଷକମାନଙ୍କୁ ମିଳିବ ଗ୍ରାଚୁଇଟି। ଘରୋଇ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନଙ୍କ ପାଇଁ ଖୁସି ଖବର। 2009ରେ ସୁପ୍ରିମକୋର୍ଟରେ କରାଯାଇଥିବା ଏକ ଆବେଦନକୁ ସମର୍ଥନ ଜଣାଇ ବେସରକାରୀ ସ୍କୁଲର ଶିକ୍ଷକମାନେ ମଧ୍ୟ ଗ୍ରାଚୁଇଟି ପାଇବାକୁ ହକଦାର ବୋଲି ନିର୍ଦ୍ଦେଶ ଦେଇଛନ୍ତି। 1997ରୁ ଏହି ନିୟମ ଲାଗୁ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଅର୍ଥାତ୍ 1997 ପରେ ଅବସର ନେଇଥିବା ସମସ୍ତ ଶିକ୍ଷକମାନଙ୍କୁ ଘରୋଇ ବିଦ୍ୟାଳୟଗୁଡ଼ିକରେ ଗ୍ରାଚୁଇଟି ପ୍ରଦାନ କରାଯିବ। ବେସରକାରୀ ବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ଏହି ଅର୍ଥ 6 ସପ୍ତାହ ମଧ୍ୟରେ ସୁଧ ସହିତ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ନମ୍ବର 2, ଦୁର୍ଗା ପୂଜାରେ ଉଠିବ ପଡ଼ିବ ସହର। କରୋନା ଯିବା ପରେ ଏ ବର୍ଷ ଧୁମଧାମରେ ପାଳନ କରାଯିବ ଦୁର୍ଗାପୂଜା। ଏନେଇ କମିଶନରେଟ୍ ପୋଲିସର କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ବସିଥିଲା। ନିଷ୍ପତ୍ତି ଅନୁସାରେ ମେଲୋଡ଼ି ଏବଂ ଭଜନ ଆଦି କାର୍ଯ୍ୟକ୍ରମ ରାତି 12ଟା ପର୍ଯ୍ୟନ୍ତ ଚାଲିବ। ତେବେ ଏସବୁ କାର୍ଯ୍ୟକ୍ରମରେ ଲାଇଟ୍ ଓ ସାଉଣ୍ଡକୁ ପୋଲିସ ଗ୍ରୀନ୍ ସିଗ୍ନାଲ ଦେଇଛି। ବସିଥିବା ବୈଠକରେ 178ଟି ପୂଜା କମିଟି ବିଭିନ୍ନ ସମସ୍ୟା ଜଣାଇଥିଲେ। ଦୁର୍ଗା ପୂଜା ପାଇଁ ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଅନ୍ୟପଟରେ ପ୍ରତି ୱାର୍ଡକୁ ମିଳିବ 5 ଲକ୍ଷ ଟଙ୍କା। ପ୍ରତି ୱାର୍ଡକୁ ମିଳିବ 5 ଲକ୍ଷ। ରାସ୍ତା ଚକାଚକ କରାଯିବ। ଦୁର୍ଗା ପୂଜା ପୂର୍ବରୁ କୌଣସି ରାସ୍ତାରେ ଖାଲଖମା ରହିବ ନାହିଁ। ଏନେଇ କହିଲେ ମେୟର ସୁଲୋଚନା ଦାସ। ନମ୍ବର 3, ଆସିଲା ଗର୍ଭାଶୟ କର୍କଟ ପାଇଁ ଟୀକା। ସାରା ଦେଶରେ ମହିଳାଙ୍କ କ୍ଷେତ୍ରରେ ସ୍ତନ କର୍କଟ ପରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଗର୍ଭାଶୟ କର୍କଟ। ତେବେ ଏହି ରୋଗରେ ପୀଡ଼ିତ ଥିବା ସମସ୍ତ ମହିଳାମାନେ ଅଧିକ ଷ୍ଟେଜରେ, ଅର୍ଥାତ୍ ଆଡ଼ଭାନ୍ସ ଷ୍ଟେଜରେ ଆସି ଡାକ୍ତରଙ୍କ ପାଖରେ ପହଞ୍ଚିଥାନ୍ତି, ଯାହାଫଳରେ ସେମାନଙ୍କୁ ଜୀବନ ହାରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ଭାରତରେ ଗର୍ଭାଶୟ କର୍କଟ ବିରୋଧରେ ଆସିଗଲା ପ୍ରଥମ କ୍ୱାଡ୍ରିଭାଲେଣ୍ଟ ହ୍ୟୁମାନ୍ ଭ୍ୟାକ୍ସିନ୍ ବା QHPV। ତେବେ ଏହି ସ୍ୱଦେଶୀ ଟୀକାକୁ ଲଞ୍ଚ କରାଯାଇଛି। କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏହି ଟୀକା ଲଞ୍ଚ କରିଛନ୍ତି। ଟୀକା ଆସିବା ଫଳରେ ଗର୍ଭାଶୟ କର୍କଟ ରୋକିବାରେ ଖୁବ୍ ସାହାଯ୍ୟ ମିଳିବ। ଏହି ଟୀକାକୁ ସ୍କୁଲ ସ୍ତରରୁ ଆରମ୍ଭ କରାଯିବ। 2ରୁ 3ଟି ଡୋଜ୍ 19ରୁ 15 ବର୍ଷର ଝିଅମାନଙ୍କୁ ଦିଆଗଲେ ଖୁବ୍ ଉପକାର ମିଳିବ। ନମ୍ବର 4, ନିୟମିତ ହେବେ ଅଙ୍ଗନବାଡ଼ି ସୁପରଭାଇଜର। ଅଙ୍ଗନବାଡ଼ି ସୁପରଭାଇଜରମାନଙ୍କ ପାଇଁ ଆସିଛି ଖୁସି ଖବର। ଚୟନ କମିଟି ସୁପାରିଶ ଆଧାରରେ 2010ରୁ ଅଙ୍ଗନବାଡ଼ି ସୁପରଭାଇଜର ଭାବରେ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିବା ଆବେଦନକାରୀଙ୍କ ଚାକିରି ନିୟମିତ ପ୍ରସଙ୍ଗରେ ନିଷ୍ପତ୍ତି ଗ୍ରହଣ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଚାକିରି ନିୟମିତ ପ୍ରସଙ୍ଗରେ ଆବେଦନକାରୀ ଅଙ୍ଗନବାଡ଼ି ସୁପରଭାଇଜରଙ୍କ ସପକ୍ଷରେ ଆଇନ ଅନୁସାରେ ମହିଳା ଓ ଶିଶୁ ବିକାଶ ବିଭାଗ ସଚିବ 2 ମାସ ଭିତରେ ନିଷ୍ପତ୍ତି ଗ୍ରହଣ କରିବାକୁ ହାଇକୋର୍ଟ କହିଛନ୍ତି। ନମ୍ବର 5, ବଦଳିଲା ବୋଲଗଡ଼ ଷ୍ଟେସନର ନାମ। ରାଜ୍ୟବାସୀମାନଙ୍କ ପାଇଁ ଖୁସି ଖବର। ବୋଲଗଡ଼ ଷ୍ଟେସନର ନାମ ପରିବର୍ତ୍ତନ ହେବ। ତେବେ ଏହି ଷ୍ଟେସନର ନାମ ବଦଳି ମାଣିକଗୋଡ଼ା ଷ୍ଟେସନ ଭାବରେ ନାମିତ ହେବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏ ନେଇ ସୂଚନା ଦେଇଛନ୍ତି। ଏ ନେଇ ରେଳ ମନ୍ତ୍ରାଳୟ ତରଫରୁ ଗୃହ ବିଭାଗକୁ ଅନାପତ୍ତି ପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ବୋଲଗଡ଼ ରେଳ ଷ୍ଟେସନର ନାମ ବଦଳି ମାଣିକଗୋଡ଼ା ଷ୍ଟେସନ ହେବ। ନମ୍ବର 6, ରାଜ୍ୟରେ ହେବ ଓଷ୍ଟିଓଥେରାପି ପରିଷଦ। ରାଜ୍ୟରେ ଗଠନ ହେବ ଓଷ୍ଟିଓପ୍ୟାଥି ପରିଷଦ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଗଠିତ ହୋଇଥିବା ବିଶେଷଜ୍ଞ କମିଟି ଏ ସମ୍ପର୍କିତ ରିପୋର୍ଟ ପ୍ରଦାନ କରିସାରିଛନ୍ତି। ତେଣୁ ଓଷ୍ଟିଓପ୍ୟାଥି ପରିଷଦ ଗଠନ ପାଇଁ ରାଜ୍ୟ ସରକାର ଖୁବ୍ ଶୀଘ୍ର ଅନୁମୋଦନ ଦେଇପାରନ୍ତି ବୋଲି କୁହାଯାଉଛି। ବର୍ତ୍ତମାନ ରାଜ୍ୟରେ କେବଳ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ ଓଷ୍ଟିଓପ୍ୟାଥି ପାଠ୍ୟକ୍ରମ ରହିଛି। ଏଠାରେ ଛାତ୍ରଛାତ୍ରୀମାନେ ଏହି ପାଠ୍ୟକ୍ରମ ପଢ଼ୁଛନ୍ତି। ମାତ୍ର ଏହି ପାଠ୍ୟକ୍ରମ ଚିରାଚରିତ MBBS କିମ୍ବା ଆୟୁଷ ପାଠ୍ୟକ୍ରମ ଅଧୀନରେ ଆସୁନାହିଁ। ତେଣୁ ଏହି ପାଠ୍ୟକ୍ରମକୁ ନିୟନ୍ତ୍ରଣ କରିବାକୁ ଏହାର ସ୍ୱତନ୍ତ୍ର ପରିଷଦର ଆବଶ୍ୟକତା ରହିଛି। ନମ୍ବର 7, କମିଲା ଗ୍ୟାସ୍ ଦର। ଦେଶରେ ବ୍ୟାବସାୟିକ ସିଲିଣ୍ଡର ଦାମ 100 ଟଙ୍କା କମିଛି। ମାତ୍ର ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ସେପ୍ଟେମ୍ବର 1ରୁ ଏହି ନୂଆ ଦର ଲାଗୁ ହୋଇସାରିଛି। 100 ଟଙ୍କା ଶସ୍ତା ହେବା ପରେ ହୋଟେଲ ଏବଂ ବ୍ୟବସାୟିକ କ୍ଷେତ୍ରରେ ସିଲିଣ୍ଡର ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ବଡ଼ ଫାଇଦା ମିଳିବ।
ନମ୍ବର 8, ପୁରସ୍କୃତ ହେବେ ମୁଖ୍ୟମନ୍ତ୍ରୀ। ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବଡ଼ ପ୍ରସ୍ତୁତିରେ ଲାଗିପଡ଼ିଛି ବିଜେଡି। ଆସନ୍ତା 6 ତାରିଖରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିବା ପରେ capital foundation life time achievement ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଯିବ। ନବୀନଙ୍କୁ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଏନ୍.ଭି. ରମଣା ସମ୍ମାନିତ କରିବେ। ନମ୍ବର 9, ଆସୁଛି 5ରେ ଲଘୁଚାପ, ପୁଣି ବର୍ଷିବ। ଶରତରେ ଗ୍ରୀଷ୍ମର ତାତି ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଦୁର୍ବଳ ମୌସୁମୀ ଯୋଗୁଁ ରାଜ୍ୟରେ ତାତି ବଢ଼ିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଗରମ ଜାରି ରହିବ ଓ ଗୁଳୁଗୁଳି ହେବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 5 ତାରିଖରୁ ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। 5ରୁ ବର୍ଷାର ପରିମାଣ ବଢ଼ିବ। ଅନ୍ୟପଟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 10, ଅଗଷ୍ଟ ମାସରେ ଜିଏସଟିର ରେକର୍ଡ। 2022 ଅଗଷ୍ଟ ମାସରେ ଜିଏସଟି ରାଜସ୍ୱ ସଂଗ୍ରହ 1,43,612 କୋଟି ଟଙ୍କାରେ ପହଞ୍ଚିଛି। ଗତ ବର୍ଷ ତୁଳନାରେ 28% ଅଧିକ ରହିଛି। 6 ମାସ ଧରି 1,40,000 ଟଙ୍କାରୁ ଅଧିକ ଜିଏସଟି ସଂଗ୍ରହ ହେଉଛି। ତେବେ ଅଗଷ୍ଟ 2022ରେ ଓଡ଼ିଶାରେ 3884 କୋଟି ଟଙ୍କା ଜିଏସଟି ରାଜସ୍ୱ ସଂଗ୍ରହ ହୋଇଛି। ଗତବର୍ଷ ତୁଳନାରେ 28% ଅଧିକ ରହିଛି, କିନ୍ତୁ ଜୁଲାଇ ମାସ ତୁଳନାରେ 4% ହ୍ରାସ ପାଇଛି। ନମ୍ବର 11, ମିଳିଲା କାଳିଆ ଯୋଜନା ଟଙ୍କା 2000। ନୂଆଖାଇରେ ରାଜ୍ୟ ସରକାର ଭେଟି ଦେଇଛନ୍ତି ଚାଷୀମାନଙ୍କୁ। 41 ଲକ୍ଷ ଚାଷୀମାନଙ୍କର ଖାତାକୁ ସିଧାସଳଖ ଯାଇଛି କାଳିଆ ଯୋଜନା ଟଙ୍କା। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ନୂଆଖାଇ ମାଟି ମାଆର ପର୍ବ। ଆମର ଚାଷୀ ଭାଇମାନଙ୍କ ପରିଶ୍ରମ ଯୋଗୁଁ ଆମେ ସମସ୍ତେ ମାଟି ମାଆର ଆଶୀର୍ବାଦ ପାଉ। ତେଣୁ ଚାଷୀ ଆମର ଗର୍ବ ଓ ଗୌରବ। ତେବେ ରାଜ୍ୟରେ କାଲି 41 ଲକ୍ଷ ଛୋଟ ଚାଷୀ ଓ 85,000 ଭୂମିହୀନ ଚାଷୀମାନଙ୍କୁ 869 କୋଟି ଟଙ୍କା ସହାୟତା ଦିଆଯାଇଛି, ଯେଉଁଥିରେ ସମସ୍ତ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଯାଇଛି। ନମ୍ବର 12, ଆସ୍ଥା ଭୋଟ ଜିତିଲେ ଦିଲ୍ଲୀ ସରକାର। ସଂଖ୍ୟାଗରିଷ୍ଠ ପ୍ରମାଣ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଆସ୍ଥା ଭୋଟ ଜିତିଲା ଆପ୍। ବିଜେପି ବିରୁଦ୍ଧରେ ଘୋଡ଼ା ବେପାର ଅଭିଯୋଗ ଆଣିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କାଲି ଆସ୍ଥା ଭୋଟରେ ବାଜିମାତ କରିଛନ୍ତି। ଦିଲ୍ଲୀ ବିଧାନସଭାରେ କାଲି ଆସ୍ଥା ଭୋଟ ହୋଇଥିଲା। 58 ଜଣ ବିଧାୟକ କେଜରିୱାଲଙ୍କ ସପକ୍ଷରେ ମତଦାନ ସାବ୍ୟସ୍ତ କରିଥିଲେ। ଦିଲ୍ଲୀରେ 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭାରେ 62 ଜଣ ବିଧାୟକ ଅଛନ୍ତି। ବିଜେପି ପାଖରେ 8 ଜଣ ବିଧାୟକ ଅଛନ୍ତି। ନମ୍ବର 13, କୋର୍ଟରେ ବର୍ଷା ପ୍ରିୟଦର୍ଶିନୀ। ଶ୍ୱଶୁର ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଜିଲ୍ଲା ଦୌରା ଜଜ କୋର୍ଟରେ ଏକ ମେମୋ ଦାଖଲ କରି ଏକଥା ଜଣାଇଛନ୍ତି ବର୍ଷା। ମଙ୍ଗଳବାର କୋର୍ଟରେ ଶୁଣାଣି ବେଳେ ସେ କହିଛନ୍ତି ଯେ ଶ୍ୱଶୁରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଧ୍ୟାନରେ ରଖି ସେ ସ୍ୱଇଚ୍ଛାରେ ଏକାକୀ ଘରୁ ବାହାରି ଯାଇ ଅନ୍ୟତ୍ର ରହିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ଷା ନିଜ ମେମୋରେ କୋର୍ଟଙ୍କୁ କହିଥିବା କଥା ବେଶ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଶାଶୁ ଶ୍ୱଶୁର ଉଦ୍ଧାର ହୁଅନ୍ତୁ। ଏହା ସହ ସେ କୋର୍ଟଙ୍କ ପାଖରୁ ଏକ ମାସ ସମୟ ମାଗିଛନ୍ତି। ନମ୍ବର 14, ମୋଦିଙ୍କ ବିରୋଧରେ ୟୁଏସ୍ରେ ମାମଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଆମେରିକାରେ ମାମଲା ହୋଇଛି। ଆମେରିକାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ଜଣେ ଡାକ୍ତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି ଓ ବିଶିଷ୍ଟ ବ୍ୟବସାୟୀ ଗୌତମ ଆଦାନୀଙ୍କ ନାମରେ ଅଭିଯୋଗ ଦାଖଲ କରିଛନ୍ତି। ସେ ଦୁର୍ନୀତି, ପେଗାସସ୍ ସମେତ ଅନ୍ୟାନ୍ୟ ପ୍ରସଙ୍ଗକୁ ନେଇ ମାମଲା ଦାଖଲ କରିଛନ୍ତି। କଲମ୍ବିଆ ଜିଲ୍ଲା କୋର୍ଟରେ ଏହି ଦୁଇ ନେତା ଏବଂ ଆଦାନୀଙ୍କ ନାମରେ ଡାକ୍ତର ଜଣକ ମାମଲା କରିଛନ୍ତି। ନମ୍ବର 15, ଦାଉଦ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ ପୁରସ୍କାର ଘୋଷଣା। ଦାଉଦ ବାବଦରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା ପୁରସ୍କାର। ତେବେ ପୁରସ୍କାର ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ସେହିପରି ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା ହୋଇଛି। ତେବେ ପାକିସ୍ତାନ କରାଚିରେ ଲୁଚିଥିବା ଦାଉଦ ଇବ୍ରାହିମ ଭାରତର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। ନମ୍ବର 16, ରାସନ କାର୍ଡଧାରୀମାନଙ୍କ ପାଇଁ ଖୁସି ଖବର।
ୟୁପି ସରକାରଙ୍କ ପକ୍ଷରୁ ରାସନ କାର୍ଡଧାରୀମାନଙ୍କ ପାଇଁ ସୁବିଧାକୁ ଧ୍ୟାନରେ ରଖି ଖାସ୍ ଘୋଷଣା କରାଯାଇଛି। ରାଜ୍ୟ ସରକାର ରାଜ୍ୟର 80,000 ଡିଲର ଦୋକାନକୁ ସିଏସ୍ସି ରୂପରେ ବିକଶିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାପରେ ଗ୍ରାହକମାନଙ୍କୁ ମିଳିବ ଲାଭ। ତେବେ ସରକାରଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତି ପରେ ରାଜ୍ୟର ସବୁ ଡିଲରଙ୍କୁ 20 ଟଙ୍କା ପ୍ରି କ୍ୱିଣ୍ଟାଲ ହିସାବରେ କମିଶନ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ପକ୍ଷରୁ ନିଆଯାଇଥିବା ଏହି ନିଷ୍ପତ୍ତି ସିଧାସଳଖ ଲାଭ ପାଇବେ କୃଷକ ଓ ଗାଁରେ ରହୁଥିବା ଲୋକ। ନମ୍ବର 17, ବଢ଼ିଲା ୟୁପିଆଇ କାରବାର। ଦେଶର ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ିବାରେ ଲାଗିଛି। ୟୁପିଆଇ ଦ୍ୱାରା ଡିଜିଟାଲ ପେମେଣ୍ଟ ଟ୍ରାଞ୍ଜାକ୍ସନର ମୂଲ୍ୟ ଚଳିତ ବର୍ଷ ଅଗଷ୍ଟ ମାସରେ 10.72 ଲକ୍ଷ କୋଟି ଟଙ୍କା ପାର କରିଛି, ଯେତେବେଳେ କି ଜୁଲାଇ ମାସରେ ଏହା 10.36 ଲକ୍ଷ ଟଙ୍କା ଥିଲା। ସେହିପରି ତଥ୍ୟ ଅନୁସାରେ ଚଳିତ ବର୍ଷ ଅଗଷ୍ଟ ମାସରେ ୟୁପିଆଇରେ ପ୍ରାୟ 657 କୋଟି ଟଙ୍କା କାରବାର ହୋଇଛି। ପୂର୍ବ ମାସ ଜୁଲାଇରେ 628 କୋଟି ଟଙ୍କା ଥିଲା। ନମ୍ବର 18, କମିଲା ସୋରିଷ ତେଲର ଦାମ। ଏବେ ଦେଶରେ ସୋରିଷ ତେଲର ଦାମ କମିଛି। ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଉତ୍ତରପ୍ରଦେଶରେ ସୋରିଷ ତେଲ ପ୍ରତି ଲିଟର 154 ଟଙ୍କା ରହିଥିଲା। କିନ୍ତୁ ରାଜ୍ୟରେ ଅଗଷ୍ଟ 31 ତାରିଖ ଦିନ ସୋରିଷ ତେଲ ପ୍ରତି ଲିଟର 171 ଟଙ୍କାରେ ବିକ୍ରି ହେଉଥିଲା। ଏହା ସହିତ କିଛି ମାସ ଆଗରୁ ଦେଶରେ ସୋରିଷ ତେଲ ପ୍ରତି ଲିଟର ପିଛା 210 ଟଙ୍କାରେ ମଧ୍ୟ ବିକ୍ରି ହୋଇଥିଲା। ଏବେ ସୋରିଷ ତେଲର ମୂଲ୍ୟ କମିବାରେ ଲାଗିଛି। ନମ୍ବର 19, ଆଜି କାଶ୍ମୀର ପଣ୍ଡିତ ହତ୍ୟା ମାମଲା ଶୁଣାଣି। କାଶ୍ମୀରରେ ଲଗାତାର ହେଉଥିବା କାଶ୍ମୀର ପଣ୍ଡିତମାନଙ୍କର ହତ୍ୟାକୁ ନେଇ ଦାଖଲ ହୋଇଥିବା ଜନସ୍ୱାର୍ଥ ମାମଲା ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଏହି ପିଟିସନରେ 1990ରୁ 2003 ମଧ୍ୟରେ ହୋଇଥିବା କାଶ୍ମୀର ପଣ୍ଡିତଙ୍କ ହତ୍ୟା ଏବଂ ଅତ୍ୟାଚାର ଉପରେ ତଦନ୍ତ କରିବାକୁ ଏକ ଏସ୍ଆଇଟି ଗଠନ କରିବାକୁ ନିବେଦନ କରାଯାଇଛି। ନମ୍ବର 20, ବିପଦ ଆଣୁଛି ଡିଜେଲ କାର୍। ଭାରତର ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣର ମାତ୍ରା ବଢ଼ିବାରେ ଲାଗିଛି। ସହରରେ ଚାଲିଥିବା ଡିଜେଲ ଚାଳିତ କାରଗୁଡ଼ିକ ଏବେ ବଡ଼ କାରଣ ପାଲଟିଛନ୍ତି ପ୍ରଦୂଷଣର। ଦିଲ୍ଲୀରେ ଚାଲିଥିବା ଏକ ରିସର୍ଚ୍ଚରୁ ଏନେଇ ଜଣାପଡ଼ିଛି। ତେବେ ନିର୍ଦ୍ଧାରିତ ସମୟରୁ ଅଧିକ ନିର୍ଗତ ହେଉଛି ଡିଜେଲ କାରରେ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀରେ 460ରୁ ଅଧିକ ରେଜିଷ୍ଟ୍ରେସନ କାରକୁ ନେଇ ଏପରି ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରେ ଡିଜେଲ କାରଗୁଡ଼ିକ 9 ବର୍ଷ କିମ୍ବା 1,25,000 କିଲୋମିଟର ଚାଲିବା ପରେ ଅନଫିଟ୍ ହେଉଛି। ନମ୍ବର 21, ରାଜଧାନୀରେ ନୂଆ ମଦ ନିୟମ। ଦିଲ୍ଲୀରେ ମଦକୁ ନେଇ ରାଜନୀତି ଚାଲିଥିବା ବେଳେ ନୂଆ ନିୟମ ଏବେ ପାଳନ କରାଯାଉଛି। ସେପ୍ଟେମ୍ବର 1 ତାରିଖ ଠାରୁ ଦିଲ୍ଲୀରେ ସମସ୍ତ ଘରୋଇ ମଦ ଦୋକାନଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ତେବେ ଏସବୁର ସ୍ଥାନ ନେବ 300ରୁ ଅଧିକ ସରକାରୀ ବିକ୍ରୟ କେନ୍ଦ୍ର। 2021-22 ଅବକାରୀ ନୀତି ସ୍ଥାନରେ ଏବେ ପୁରୁଣା ବ୍ୟବସ୍ଥା ଲାଗୁ ହେବ ଏବଂ ଏହା ଗୁରୁବାରଠାରୁ କାର୍ଯ୍ୟକାରୀ ହେଉଛି। ନମ୍ବର 22, ଶକ୍ତିଶାଳୀ ହେବ ଭାରତୀୟ ନୌସେନା। ଆହୁରି ଶକ୍ତିଶାଳୀ ହେବ ଭାରତର ନୌସେନା। ଆଜି ଉଦ୍ଘାଟିତ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ କାରିଗରରେ ନିର୍ମିତ ଦେଶର ସର୍ବବୃହତ ଶକ୍ତିଶାଳୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ। ତେବେ କେରଳର କୋଚି ସିପୟାର୍ଡରୁ ବିକ୍ରାନ୍ତକୁ ଆଜି ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 23, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ରେଳ ବିଭାଗର ବର୍ଷ ବର୍ଷ ଧରି ଚାଲିଆସିଥିବା ପୁରୁଣା ପରମ୍ପରାକୁ ବଦଳାଇବାକୁ ଯାଉଛନ୍ତି ମୋଦି ସରକାର। ସ୍ୱାଧୀନତା ପରେ ଭାରତୀୟ ରେଳବାଇ ପ୍ରଥମ ଥର ପାଇଁ ବର୍ତ୍ତମାନ ବରିଷ୍ଠତା ପରିବର୍ତ୍ତେ କାମ ଆଧାରରେ ବିଭାଗର ସର୍ବୋଚ୍ଚ ସଂସ୍ଥା ରେଳ ବୋର୍ଡର ଚେୟାରମ୍ୟାନ୍ ତଥା ସଦସ୍ୟମାନଙ୍କୁ ନିଯୁକ୍ତି କରିବ। ନମ୍ବର 24, ପୁଣି ବିଗିଡ଼ିଲା ରାଜୁଙ୍କ ସ୍ୱାସ୍ଥ୍ୟାବସ୍ଥା। କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ ଆସିବା ପରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କ୍ରମାଗତ ଭାବରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉତ୍ଥାନ ପଥାନ ଲାଗି ରହିଛି। ତେବେ ବର୍ତ୍ତମାନ ରାଜୁଙ୍କୁ 100 ଡିଗ୍ରୀ ଜ୍ୱର ଆସିଛି, ଯାହାଫଳରେ ଡାକ୍ତରମାନେ ତାଙ୍କୁ ଭେଣ୍ଟିଲେଟରରୁ ନ କାଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଯଦିଓ ରାଜୁ ଶ୍ରୀବାସ୍ତବଙ୍କର ଏବେ ହାର୍ଟବିଟ୍, ବିପି ଏବଂ ଅକ୍ସିଜେନ୍ ଲେଭଲ ସ୍ଥିର ରହିଛି, କିନ୍ତୁ ଜ୍ୱର ସବୁବେଳେ ରହୁଥିବା ସୂଚନା ଦେଇଛନ୍ତି ଡାକ୍ତର। ନମ୍ବର 25, ଚୀନ ଆମେରିକା ବଢ଼ିଲା ବିବାଦ। ଚୀନକୁ ସେମି କଣ୍ଡକ୍ଟର ପଠାଇବା ବନ୍ଦ କରିଦେଇଛି ଆମେରିକା। ଆମେରିକା ଚୀନକୁ କିଛି ଆଡଭାନ୍ସ ଚିପ୍ ରପ୍ତାନୀ ଉପରେ ରୋକ ଲଗାଇ ଦେଇଛି। ଏହା ଯୋଗୁଁ ଚୀନର ଅନେକ ଦିଗ୍ଗଜ କମ୍ପାନୀମାନଙ୍କୁ ଝଟକା ଲାଗିଛି। ଆମେରିକାର ଏହି ନିଷ୍ପତ୍ତି ଉପରେ କଡ଼ା ଆପତ୍ତି ଜାହିର କରିଛି ଚୀନ। ଚୀନର ବାଣିଜ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ଏମିତି କରିବା ଦ୍ୱାରା କମ୍ପାନୀମାନଙ୍କ ଅଧିକାର ଗୁରୁତ୍ୱ ନ ଦେବା ବିଶ୍ୱ ବଜାରରେ ଏହାର ବଡ଼ ପ୍ରଭାବ ପଡ଼ିବ। ନମ୍ବର 26, ଟି-20 ବିଶ୍ୱକପ୍ରେ କିଏ ପାଇବ ସ୍ଥାନ?
ଏସିଆ କପ୍ ସୁପର 4ରେ ଇଣ୍ଡିଆ ଏବେ ନିଜ ସ୍ଥାନ ପକ୍କା କରିସାରିଛି। ହେଲେ ରୋହିତ ବାହିନୀଙ୍କ ମୁଖ୍ୟ ଲକ୍ଷ୍ୟ କିନ୍ତୁ ଟି-20 ବିଶ୍ୱକପ୍। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇନାହିଁ। ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଘୋଷଣା ହେବାକୁ ଥିବାବେଳେ ଆଉ ମାତ୍ର ଏଥିପାଇଁ 2 ସପ୍ତାହ ସମୟ ରହିଛି। ତେବେ ଆସନ୍ତା 12 ଦିନ ମଧ୍ୟରେ ଘୋଷଣା ହୋଇପାରେ ଟି-20 ବିଶ୍ୱକପ୍ ପାଇଁ ଇଣ୍ଡିଆର ଚୂଡ଼ାନ୍ତ ଦଳ। ନମ୍ବର 27, ବାଂଲାଦେଶକୁ ହରାଇଲା ଶ୍ରୀଲଙ୍କା। ଚଳିତ ଏସିଆ କପ୍ ଟି-20ରେ ତୃତୀୟ ଦଳ ଭାବରେ ସୁପର 4ରେ ପହଞ୍ଚି ସାରିଛି ଶ୍ରୀଲଙ୍କା। ପରେ କୁଶଲ ମେଣ୍ଡିସ୍ ଓ ଦାସୁନ ଶନକଙ୍କ ବିସ୍ଫୋରକ ଇନିଂସ ବଳରେ 4ଟି ବଲ୍ ବାକି ଥାଇ 8 ୱିକେଟରେ ଶ୍ରୀଲଙ୍କା ଜିତି ନେଇଛି। ତେବେ ଏହି ପରାଜୟ ପରେ ବାଂଲାଦେଶ ଏବେ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି। ଆଫଗାନିସ୍ତାନ ପଛକୁ ଶ୍ରୀଲଙ୍କା ଗ୍ରୁପ୍ ବିରେ ଦ୍ୱିତୀୟ ସ୍ଥାନରେ ରହି ସୁପର 4ରେ ପହଞ୍ଚି ସାରିଛି। ଏହା ସହିତ ଆଜି ହଂକଂ ଏବଂ ପାକିସ୍ତାନର ମ୍ୟାଚ୍ ବିଜେତା ଚତୁର୍ଥ ଦଳ ଭାବରେ ସୁପର 4ରେ ପହଞ୍ଚିବ। ନମ୍ବର 28, ପୁଣି କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 47,000 ଏବଂ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ ମୂଲ୍ୟ ରହିଛି 51,250 ଟଙ୍କା। ସେହିପରି ଆଜି ରୂପା ମୂଲ୍ୟ ମଧ୍ୟ ପ୍ରତି କିଲୋକୁ 800 ଟଙ୍କା କମିଛି ଏବଂ ରୂପା ଆଜି ପ୍ରତି କିଲୋ 50,800 ଟଙ୍କା ରହିଥିବା ରେକର୍ଡ ହୋଇଛି।